ପୋଖରୀରେ ବୁଡ଼ି ଦୁଇ କୁନି ଝିଅର ମୃତ୍ୟୁ ହୋଇଛି। ମାଲକାନଗିରି ଜିଲ୍ଲା ପେଡାକୋଣ୍ଡା ପଞ୍ଚାୟତ ମଙ୍ଗ ଗ୍ରାମର ଓଁମ ପଡିଆମୀର ଦୁଇ ଝିଅ ପୋଖରୀରେ ବୁଡ଼ି ମୃତ। ଘଟଣାରୁ ପ୍ରକାଶ, ଦୁଇ ଝିଅ ନିଜ ଘରଠାରୁ କିଛି ଦୂରରେ ଥିବା ତାଙ୍କ ଜମିକୁ ଯାଇଥିଲେ। ତେବେ ଜମିକୁ ଯାଇ ଫେରିବା ସମୟରେ କୌଣସି କାରଣରୁ ରାସ୍ତା କଡ଼ରେ ଥିବା ପୋଖରୀରେ ବୁଡ଼ିଯାଇ ମୃତ୍ୟୁବରଣ କରିଥିଲେ। ତେବେ ଅନେକ ସମୟ ଖୋଜାଖୋଜି କରିବା ପରେ ପୋଖରୀରୁ ଦୁଇ ଶିଶୁଙ୍କୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର ପରେ ଦୁଇ ଶିଶୁଙ୍କୁ ମାଲକାନଗିରି ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୋଲିସ ଖବର ପାଇ ତଦନ୍ତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି।
ନା ଲକ୍ଷ୍ମଣ ମାଡ଼ି, ପେଡ଼ାକୋଣ୍ଡା ପଞ୍ଚାୟତ, ଆମ ଗାଁ ହେଉଛି ମଙ୍ଗ। ଏ ଘଟଣା 11ଟା ବେଳେ ଘଟଣାଟା ହେଲାଟା। ସେଠି ବାଲିଗଦାରେ ତିନି ଭାଇ ଭଉଣୀ ଖେଳୁଥିଲେ। ଖେଳୁ ଖେଳୁ ପାଣିରେ ବୁଡ଼ିଗଲା ନା କ'ଣ, ତାପରେ ଆଉ ଜଣେ ଦେଖିଲେ ଗଲା, ଦୁଇ ଭାଇ ଭଉଣୀ ମରିଗଲେ ହେଲା। ତାପରେ ଦୁଇ ମାଇକିନା ଗାଧଉଥିଲେ, ଛୁଆ ଗୋଟେ ପଡ଼ିଯାଇଛି ପାଣିରେ ବୋଲେ ଲୋକ କହିବାରୁ ଲୋକ ଦାଇ ଆସିକି ତାକୁ ଉଦ୍ଧାର କଲେ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।